ଏପର୍ଯ୍ୟନ୍ତ 4 ଦିନ ହେଇଗଲା, ତାଙ୍କ କଟଆଉଟ ଉଠି ପାରୁନି। ହରେକୃଷ୍ଣ ମହତାବ ଜୟନ୍ତୀ ହେଲା, ତା ପରଦିନ କଟଆଉଟ ଉଠିଗଲା। 5 ଦିନ ହେଇଗଲା, ମୋଦିର ମରା ହେଇଛି, ଶାହର ମରା ହେଇଛି। ଲଜ୍ଜା ଲାଗୁନି?
ସେଗୁଡ଼ା ଓହ୍ଲେଇ ଦେବ ଆଜ୍ଞା, ସେଗୁଡ଼ା ଓହ୍ଲାଅ।
ସଦା ରୁହେ ବସ ତ ବସ ବସ ବସ। ଗୋଟେ ଚଲେଇଛ ତମେ ଫାର୍ସ, ହଁ, ତମେ ଚଲେଇଛ ଫାର୍ସ। ଚାରିଆଡ଼େ ଯାକ ତମ କଟଆଉଟ ପୋଷ୍ଟର। ସେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆଇଥିଲା ମୋଦି ପ୍ରଧାନମନ୍ତ୍ରୀ, କ'ଣ ପାଇଁ ତମେ ପଦ୍ମ ଫୁଲ ପତାକା ଉଡ଼େଇଥିଲ ଚାରିଆଡ଼େ ଏରୋଡ୍ରମରୁ ମିଟିଂ ପର୍ଯ୍ୟନ୍ତ? କ'ଣ ପାଇଁ ସେ ଆସିଥିଲେ ବିଜେପି ମିଟିଂ ଡିଜି? ଭାରତବର୍ଷର ସରକାରୀ ପ୍ରୋଗ୍ରାମ, ତମେ ସରକାର ପ୍ରୋଗ୍ରାମଟାକୁ ପୁରା ଏରୋଡ୍ରମରୁ ମିଟିଂ କରି ନବୀନ ପଟ୍ଟନାୟକ ଘର ଦେଇ ଗୋଟେ ବାହାଦୁର ଦେଖେଇ ଲୋକ ବୁହାଇ ପଦ୍ମଫୁଲ ପତାକା ଉଡ଼ାଇ ଗୋଟେ ଡିଜି ସମ୍ମିଳନୀରେ ଛାଡ଼ିଲ। ଗୁଡ଼ାକ ଦୁଃଖଦାୟକ ଘଟଣା, ଲଜ୍ଜା, ଘୋର ଲଜ୍ଜା।
ଆଳୁ ତ ରେଟ୍ କମେଇ ପାରୁନାହାନ୍ତି, ଶାସନ କରିବେ କ'ଣ?
କି ଶାସନ ସେ କରିବେ? କାହିଁ ସେଗୁଡ଼ା ଶୁଣୁଛ? ଏପର୍ଯ୍ୟନ୍ତ ସେ କଟଆଉଟ ଉଠେଇ ପାରୁନାହାନ୍ତି। ମହତାବ କଟଆଉଟ ତା ପରଦିନ ଉଠିଗଲା, ବିଜୁ ପଟ୍ଟନାୟକ କଟଆଉଟ ତା ପରଦିନ ଉଠିଗଲା। ତମେ ଗୋଟେ ଫାର୍ସ ଚଲେଇଛ, ଗୋଟେ ଡ୍ରାମା କରୁଛ। ତେଣୁ ଓଡ଼ିଶା ଗୋଟେ ଶାନ୍ତ ଦେଶ, ରାଜ୍ୟ, ସରଳ ଲୋକମାନେ, ସ୍ୱାଭିମାନୀ ଲୋକମାନେ। ତମେ ସରକାରୀ ପ୍ରୋଗ୍ରାମରେ ଆସି ଡିଜି ସମ୍ମିଳନୀ କି ପୁରା ଏରୋଡ୍ରମରୁ ପଦ୍ମଫୁଲ ପତାକା ଧରି ମିଟିଂ କରି ସେକ୍ରେଟାରିଏଟ ପର୍ଯ୍ୟନ୍ତ ଆଣିଲ, ଗୋଟେ ଦଳୀୟ ମନୋବୃତ୍ତି ନେଇ। ଲଜ୍ଜା, ଘୋର ଲଜ୍ଜା।